ଏଭ୍ରିୱାନ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେ ମାନେ ବି ବହୁତ ଭଲ୍ ଅଛୁ। ଆଉ ଆଜି ଦେଖୁନ୍, 7:10 ହେଇଛେ ଆଉ ଆମର୍ ଛୁଆମାନେ ପୁରା ରେଡ଼ି ହେଇଗଲେନ। ଆଜି ଜଲ୍ଦି ଟିକେ ଉଠଲେ କିନି ତ।
ଆଉ ଦିଦି, ସବକିରୁ ଲାଷ୍ଟ ଉଠଲା ଫ୍ରେଣ୍ଡ, ସବୁଦିନ ଲାଷ୍ଟ ଉଠସି।
ନାଇଁ, ସବୁଦିନ ଲାଷ୍ଟ ନି ଉଠି।
କେବେ କେବେ ଫାଷ୍ଟ ଉଠସି, କେବେ କେବେ ଲାଷ୍ଟ ଉଠସି।
ମତେ ଆଜି ବି ଖାଲି ଲାଷ୍ଟ ଉଠି, ଲେକିନ ମୁଇଁ ତୋଠାନୁ ଜଲ୍ଦି ଉଠସି।
ଆଜି ବି ତୋଠାନୁ ଜଲ୍ଦି ଉଠି।
ବ୍ୟାଗ୍ ତଲେ ପକେଇଦେମି, ଜାଣିଲୁ କି?
ତ ମୁଇଁ କାଲି ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି ନା ଲେଟ୍ରେ ଉଠସନ୍ ବୋଲିକିରି, ତ ଆଜି ଦେଖୁନ୍ ଜଲ୍ଦି ଉଠିଗଲେନ। ଆଜି 8 ବଜେ କାଣା, ପୁରା 7:30 ବଜେନୁ ଯିବାର୍ ଲାଗି ପୁରା ରେଡ଼ି। 7:30 ବଜେନୁ ଘରୁ ପଲାବେ ବେଲା ହେଲାନ। ପୁରା ପୁରୀ ରେଡ଼ି ଦେଖୁନ୍। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଥର ମୋର୍ ଭିଡ଼ିଓ ଷ୍ଟାର୍ଟ ହେଲା। ତ ମୋର୍ ଭିଡ଼ିଓ ଇହାଦିନ ଷ୍ଟାର୍ଟ ହେଲା ଆଉ ଫେର୍ ମୁଇଁ ଯେନ୍ଟା ଯାହା କର୍ମି ଆପଣମାନଙ୍କୁ ଦେଖାମି। ତ ତାର ଆଗରୁ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ତ ଚାଲୁନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଇହାଦେ ହେଇଗଲାନ ଦେଖୁନ୍, ଇଟା 7:50 ଆଉ ଇହାଦେ ମାନେ ବାହାରିଲେ ଗଲେ। ଆଗରୁ ଗଲେ ହେଲେ କାଁ କରବେ ବୋଲିକରି ରେଡ଼ି ହେବାଟା ତ 7:30 ବଜେନ ପୁରା ରେଡ଼ି ହେଇଯାଇଥିଲେ ନ। ଆଗରୁ ଗଲେ ଯାହା ଛୁଆମାନଙ୍କର ସାଙ୍ଗେ ଫେର୍ ମାଡ଼ ଧଡ଼ ହେଇକରି ନାନାଦି ଭୁରକୁଟି ହେବା ବୋଲିକରି ଠିକ୍ 10 ମିନିଟ୍ ଥିସି ଆର୍ ଇହାଦେ ଇଟା ବାହାରି କରି ଯାଉଛନ୍। ଇଶା କହୁଥିଲା କି ଆମେ ଆଗରୁ ନି ଯାଉଁ ଯେ ଗୋ ମା, ଆମେ ଖେଲି ବି ଟିକେ ନାଇଁ ପାରୁ ବୋଲିକିରି। ବେଲେ ମୁଇଁ ବୋଇଲି କି ଆମେ ସ୍କୁଲକେ ଖେଲି ନାଇଁ ଯିବାର୍ ବେଟା, ଆମେ ପଢ଼ବାକେ ଯାଉଛୁ ଆର୍ ପଢ଼ବାରେ ବେଶୀ ଫୋକସ୍ କର୍, ଇଆଡ଼ୁ ସିଆଡ଼ୁ ଜିନିଷ୍ରେ ଫୋକସ୍ କରବାର୍ ନାଇଁ ନ ବୋଲିକରି ମୁଇଁ ତାକେ ବୁଝାଲି। ବାଇ ଦିଶୁ, ବାଇ ଦିଶୁ, ଏ ଦିଶୁ। ଇଟା ଇହାଦେ ହେଇଗଲାନ ହେନ୍ତା 4:30 ବାଗିର୍। ଆଉ ଇଟା ମୁଇଁ କପଡ଼ାଟା କାଚିଥିନି କିନି, ତ ସବୁ ଶୁଖି ଯାଇଥିଲାନ। ବେଲେ ଇଟା ଆନିକରି ଇଟା ଚଉତି ଚୁତା କରି ରଖିଦଉଛେ। ଟିକେ ଭୁରି ଭୁରି ପକାଲା କିନି ବେଲେ ଭିଜି ଯିବା ବୋଲିକରି, ତଥାପି ଭଲ୍ କରି ଟିକେ ଶୁଖି ନାଇଁ ପାରେ। ଯେନ୍ଟା ଶୁଖି ଯାଇଛେ ସେଟାକେ ମୁଇଁ ଚଉତି କରି ଥୁଇ ଦଉଛେ। ଆଉ ଏଇଟା କିନି ସେ ବର୍ଷା ଦିନ ବାଗିର୍ ବି ନାଇଁ ଲାଗ୍ବାର୍ କିନି, ସେ ଖରା ଦିନ ଯେନ୍ତା ନିକେ ମାନେ ଅଚାନକ ବର୍ଷା ହେସି, ଏଇଟା ହେନ୍ତା ବର୍ଷା ହେଲା ବାଗିର୍ ହଉଛେ। ବର୍ଷା ଦିନଟା ହେଲେ କାଣା କି ହଁ ଦେଖିକରି କପଡ଼ାଟା କାଚ୍ବି ନ ବୁଆ, ଶୁଖ୍ବା ନି ଶୁଖ୍ବା ବୋଲିକରି କହବାକେ ହେସି। ଆଉ ଏଇଟା କିନି ଖରା ବି କରୁଛେ ଆଉ ବର୍ଷା ବି ହଉଛେ, ବେଲେ କମ୍ ସେ କମ୍ କାଚି ଦେଲେ କପଡ଼ାଟା ଶୁଖିଯିବା ଖରାଥି ବୋଲିକରି ଏଇଟା କପଡ଼ାଟା କାଚି ଦେଇଥିନି। ତ ଏଇଟା ଅଧା ଶୁଖିଛେ ଆର୍ ଅଧା ନାଇଁ ଶୁଖି। ଯେନ୍ଟା ନି ଶୁଖି ଫେର୍ ଆଉ ଏଇଟା ଶୁଖାମି। ତ ଦେଖୁନ୍, ଏଇଟା ଇଶା ଦିଶା ବି ପାଖେ ଗେରପେ ହେଇଛନ୍ ନ, କିନ୍ଦରୁଥିସନ୍ ନ ପାଖେ ପାଖେ, ମୁଇଁ ଯେନ କାମ କରୁଥିମି କିନି ସେନ। ତ ଏଇଟା ଏମାନେ ପାଖେ ପାଖେ ବସୁଛନ୍, କେନ୍ତା ହଉଛନ୍ ଦେଖୁଛନ୍ ତ। ଆଉ ଏଇଟା ଏଇ ସମ୍ବଲପୁରୀ ବେଡ଼ସିଟ୍ କିନି ମୁଇଁ ହେଇଗଲାନ ଆମେ 2017-18ରୁ ଘିନଲାଟା। ହେ ବେଡ଼ସିଟ୍ କିଛି ବି ଖରାପ ନି ହେବା, ନା କଲର୍ ଯାଉଛେ, ନା ଫାଟୁଛେ, ନା ଚିରୁଛେ, କିଛି କିଛି ନାଇଁ। ଆର୍ ଅଲଗା ବେଡ଼ସିଟ୍ ମାନେ ନିକେ ପୁରା ପତଲା ହେଇଯାଏସି, ଏଇଟା ପତଲା ନି ହେବାର୍, ଯେନ୍ତା ଘିନିଥିନୁ କି ନି ହେନ୍ତା। ଆରୁ ଇତାର ସମ୍ବଲପୁରୀ ଆପଣ ତ ଜାଣିଛନ୍ ସମ୍ବଲପୁରୀ କପଡ଼ାର ମାନେ କେତେ ଡିମାଣ୍ଡ ଯେ। ତ ଏଇଟା ଆମେ ହେତେବେଲେ ଦେଇଥିନୁ 2300 ଟଙ୍କା, ବିନା ତକିଆ କଭର୍। ତକିଆ କଭର୍ ଫେର୍ ନେଇଥେ, ତଥାପି କିନି ବଢ଼ିଆ ପଡ଼ଲାନ। ଦେଖୁନ୍, 2017-18ରେ ଘିନଲାଟା ଆସିକରି 2023 ହେଲାନ, ଭଲ୍ ଯାଉଛେ, ପୁରା ବଢ଼ିଆ ଗଲା। ଆର୍ ମୋର୍ ବେଡ଼ସିଟ୍ ମାନେ କମ୍ ସହଜେ ଚିରେନି।
ଆଉ ଏଇ ବେଡ଼ସିଟ୍ ତ ଏଇଟା ମୁଇଁ ମୋର୍ ଭଉଣୀ ଠାନୁ ଘିନିଥିଲୁ, ମାନେ ସେ ଅନଲାଇନ୍ ବିଜନେସ୍ କରସି କିନି ଯେ ତାର୍ ଠାନୁ ଏଇଟା ବେଡ଼ସିଟ୍ ମଗେଇଥିଲି। ତ ଏଇଟା ବି ବହୁତ ବଢ଼ିଆ ପଡ଼ଲାନ। ଏଇଟା ବି ଆମେ ମଗେଇଥିଲୁ 2020 କି 2021ରେ ମଗେଇଥିନି। କେତେ ବଢ଼ିଆ ଗଲାନ ଏତ୍କି ଦିନ ଦେଖୁନ୍। ତ ଇତାର କିନି ଦୁଇଟା କଭର୍ ଥିଲା, ଆଉ ତକିଆ କଭର୍ ଥିଲା, ଦୁଇଟା ଛୋଟ ଛୋଟ ତକିଆ ଥିଲା। ଇଟା ମୁଇଁ ଦେଖେଇଥିନି ଇ ବେଡ଼ସିଟ୍ଟା ମୋର୍ ଭିଡ଼ିଓରେ ସେ ଆଗରୁ, ବହୁତ ଆଗରୁ। ତାପରେ ଏଇଟା ଦେଖୁନ୍, ବାହାରେ ଯେନ୍ ଶୁଖୁଥିଲା କିନି ତାରରେ, ଏଇଟା ତାର ଗୋଟେ ଇନ ଟାନିଛେ ବେଲେ ବର୍ଷା ବର୍ଷି ହେବା, କପଡ଼ା ତାନେ ଶୁଖିଥିବା ବେଲେ ଇନ ଶୁଖା ହେସି। ତ ଯେନ୍ ଶୁଖୁଥିଲା କିନି କପଡ଼ାମାନଙ୍କୁ ଏଇଟା ନେଇଯିମି, ଆରୁ ଯେନ୍ ଓଲ୍ ଓଲ୍ ହେଇଥିଲା ହେ କପଡ଼ାମାନଙ୍କୁ ଏଇଟା ଶୁଖେଇ ଦଉଛେ। ତ ଇହାଦେ ଦେଖୁନ୍, ଏଇଟା ଚଉତି ଚଉତା ସାରିଥିଲି ନ, ଆର୍ ଏଇଟା ବନ୍ଧା ବୁନ୍ଧି କରୁଥିଲି। ଦେଖିଲି ଯେ ଫେର୍ ପଲଙ୍କ ଯେନ୍ତାକେ ସେନ୍ତା। କାଣା କହିବି ପରେ, କେତେ କରବେ ହେଲେ କରି କରି ଅଥା ପୁରା। ଇହାଦେ କିନି ସଫା କରିଥିମି ନ କିନି, ଛୁଆମାନେ ଥିବେ ବେଲେ ଆର୍ ଟିକେ ବେଲକେ ଫେର୍ କେଚକେଚା କରିଦେଇଥିବେ ନ। ଦେଖୁନ୍, ପଲଙ୍କ ଝାଡ଼ି ଫାପଡ଼ି କରି କେନ୍ତା ରଖି ମାନେ ପକେଇ ଦେଇଥିନି। ତ ଇନ ଆନିକରି ଇଟା ବେଗ୍ ମାନେ ପକାଲେନ, ବହି ପତର ବିଛିଛନ୍, ସେନ ସ୍କାର୍ଫ ପଡ଼ିଛେ, କାହାର ଖାତା ପଡ଼ିଛେ ତ କାହାର ବହି ପଡ଼ିଛେ। ସେ ପଲଙ୍କଟା କେତେ କେଚକେଚା ହେଲା ବାଗିର୍ ଦିଶୁଛେ ପୁରା। ତ ଦିଶା ଏଇଟା କୋଶ୍ଚିନ୍ଟେ ପଚରାଲା ବେଲେ ତାହାକେ ଏଇଟା ମୁଇଁ ଆନ୍ସର୍ ଦଉଥିଲି। ତ ଦେଖୁନ୍, ଏଇଟା ବଣ୍ଢେଇ ବୁଣ୍ଡା ସାରିଲି, ତାପରେ ଯିମି ବାଟର ଘର ଟିକେ ବଣ୍ଢେଇ ଦେମି। ଟ୍ୟୁସନ୍ ସାର୍ ଫେର୍ ଆସବେ ପଢ଼ାପଢ଼ି କରବାର୍ ଲାଗି। ତ ଆସବାର୍ ଆଗରୁ ଟିକେ ସଫାସୁତୁରା ରଖିଥିଲେ ଭଲ୍ ଲାଗ୍ସି। କାଣା କି ସାର୍ ଆସବେ ଆରୁ ଦେଖିବେ ଏନ୍ତା ମଇଲା ହେଇଛେ ବେଲେ ନାଇଁ ଭଲ୍ ଲାଗେ। ତଥାପି କିନି ଆମ ଟ୍ୟୁସନ୍ ସାର୍ ବହୁତ ଭଲ୍। ଯେନ୍ ଦିନ ଧରୁନ୍ ମତେ ଖରାପ ଲାଗୁଥିବା, ନି ବଣ୍ଢେଇଥିମି କି କାଣା କରିଥିମି ବେଲେ କିନି, ସାର୍ ଟିକେ ଅଟକୁନ୍, ମୁଇଁ ବଣ୍ଢେଇ ଦେସି, ସଫାସୁଫି ଟିକେ ଝାଡ଼ି ଦେମି ବେଲେ ବି ସାର୍ ହଁ ବୋଲସନ୍, ହେନ୍ତା କିଛି ବିଚରା ନାଇଁ ଜାନନ୍। ତାପରେ କିନି ବହୁତ ଭଲ୍ଟେ ଟ୍ୟୁସନ୍ ସାର୍ ବି। ଆଉ ତ ଦେଖୁନ୍, ଏଇଟା ମୁଇଁ ଝାଡ଼ି ଦଉଛେଁ। ଆଉ ଇ ସୋଫା କଭର୍ କିନି ମୁଇଁ ଏଇଟା କଟପିସ୍ରୁ ଆଣିଥିଲି, ବହୁତ ବଢ଼ିଆ ପଡ଼ିଛେ। ଦେଖୁନ୍, ଏତ୍କି ଦିନ ପକାଲିନ, ବହୁତ ବଢ଼ିଆ ପଡ଼ିଛେ। କଟପିସ୍ରେ ଭଲ୍ ଜିନିଷ୍। ତ ଏଇଟା ମୁଇଁ ହେନ୍ତା 500 କି 600 ହେନ୍ତା, 650 ହେନ୍ତା ଦେଇଥିନି ଇ କଭର୍। ବଢ଼ିଆ ପୁରା ପଡ଼ୁଛେ। ଆମର୍ ଛୁଆମାନେ ଏତ୍କି ଯେ ନିକେଁ ଟିକେ ଚଢ଼ି ଚୁଡ଼ା ଦେବେ ଆରୁ ଡେଗି ଡୁଗା ଡେଗୁ ଡେଗୁଥିସନ୍ ନ କିନି, ମାନେ ବୋଲେ ଡେଗି ଡୁଗା ଦେବେ ବୋଲେ ଟିକେ ଖସରି ଯାଏସି। ବାକି କିନି ସୋଫାର ପୁରା ଲୁକ୍ ଚେଞ୍ଜ କରିଦେସି ଏଇଟା ଗୋଟେ ପକାଲେ କଭର୍। ତ ଦେଖୁନ୍, ଏଇଟା ମୁଇଁ ସବୁ ଝାଡ଼ି ଝୁଡ଼ା ସାରିଲା ପରେ ଏଇଟାକେ ଫେର୍ ବଣ୍ଢେଇ ବୁଣ୍ଢା ଦେମି। ତ କିନି ମୋର୍ ଏଇଟା ତାର୍ ବୁଟ୍ ମାନେ ବି ପିନ୍ଧି ପିନ୍ଧି କରିକିନି ଇଶା ଦିଶା ଏଇଟା ଖୋଲି କରି ପକେଇ ଦେଇଥିଲେ। ହେଟା ଇଶାର ବୁଟ୍ ଏ। ଆର୍ କାଣା ହେସି କି ଇଶା କିନି ଯେନ୍ ଆଏସି କିନି 2 ବଜେ ଆଏସି କିନି, ବେଲେ 2 ବଜେ ଯେନ୍ ଆଏସି କିନି ତାର୍ ଆର୍ ପେସେନ୍ସ ନି ଥେନ ଭୋକ୍ର ଲାଗି। ମା ସେ ବାଟୁ ଆସ୍ଲା ବେଲୁ ମା ବାଢ଼ ଭାତ ମୁଇଁ ଖାଏମି ନ ବୋଲଥିସି ନ। ବେଲେ କିନି ହେଟା ସେ ଆରୁ ଆସନ୍ ସାରିକି ପାଲ୍ଟି ଦେଲେ ଆର୍ କେନ୍ସି ଜିନିଷ୍ ରଖି ନାଇନ। ବେଲେ କିନି ଆସନ୍ ସାରି ଯିବା, ଡାଇରେକ୍ଟ ଗାଧେଇ ଯିମି ବୋଲବା ଯେ ମୁଇଁ ବୋଲସି ଟିକେ ଅଟକି ଦେ ବେଟା, ଆରୁ ଝାଳ ଟିକେ ମରୁ ଆର୍ ତାପରେ ଫେର୍ ଗାଧବୁ ବୋଲିକରି କହେସିଁ। ବୋଲେ ଟିକେ ନ 2 ମିନିଟ୍ ଧର୍ ସକଲ ଫ୍ୟାନ୍ ଚଲେଇଦେବା ଆର୍ ବସିଦେବା, ଆର୍ ତାପରେ ଫେର୍ ଯାଇକରି ଗାଧେଇ ଗୁଧା ଦେବା। ମା ମୁଇଁ ଗାଧେଇ ଯାଉଛେଁ ଆର୍ ଆସିଲେ ଦେଖ ବାଢ଼ିଥିବ ନ ବୋଲିଥିବା ସେ, ହେନ୍ତା ବୋଲସି। ଆଉ ଦିଶା ଯେ ବୋଲସି କି ମା ତମେ ସବୁଦିନ ଖାଲି ଦିଦି ସାଙ୍ଗେ ଖାଏସ, ମୋର୍ ସାଙ୍ଗେ ନେଇ ଖ ବୋଲସି। ତ ମୁଇଁ କାଁ କରସି ନା, ତାହାକେ ଯେନ୍ ଦିଶାକେ ଖୁଆସି କିନି ସେ ତାର୍ ସାଙ୍ଗେ ତାର୍ ଦେଖ୍ଲା ବେଲ୍କେ କିନି ହେନ୍ତା ଟିକେ ଖାଇଲା ଖାଇଲା ବାଗିର୍ କରିଦଉଥିସି। କାଁ ହେସି କି ଟିଫିନ୍ ଡେରିରେ ଖାଇଥିସି କିନି ଭୋକ୍ ବି ନି ଲାଗିଥାଏ ତାଲି। ଆଉ ତାପରେ ଇଶା ହେଲେ ଆଏବା ଯେ ବିଚରି ଏକ୍ଲା ହେଲେ ଖାଏବା କେନି ଭଲ୍ ଲାଗେ, ଛୁଆକୁ ଟିକେ ଛାଡ଼ିକରି ଖାଇଦେବାର୍ ଲାଗି। ତ ହେଥିର୍ଲାଗି ନିକେଁ ସେ ଆସିଲେ ଯାଇକରି ଖାଏମି ବୋଲସି ମୁଇଁ। ବେଲେ ଦୁଇ ଜଣ ହେଟା ଆସିଲେ ଖାଏସୁଁ। ଆର୍ ଯେନ୍ ଦିନ ଦିଶା ସ୍କୁଲରୁ ଆସ୍ବା କିନି ଆରୁ କାଣା କାଣା ଟିକେ ଖାଇ ଦେଇଥିବା ବେଲେ ସେଦିନ ତିନି ଜଣ ଜାନ ଏକା ସାଙ୍ଗେ ଖାଏସୁଁ। ସେଦିନ ଯଦି ବଲବା ସେ ଯେ ନାଇଁ ମୁଇଁ ଦିଦି ସାଙ୍ଗେ ଖାଏମି ଆସିଲେ ଏକା ସାଙ୍ଗେ ବୋଲିକରି କହବା ବେଲେ ସେଦିନ ଯାହା ଟିକେ ହେଲେ ସ୍କୁଲରୁ ଆସିଲେ ଖାଇ ଦେଇଥିସି। ଆରୁ ତାରେ ତ ଆସ୍ବାର୍ 2 ବାଜୁଛେ, ଆମର୍ ଖାଇଲା ବେଲ୍କେ ଖାଇସାରିଲା ବେଲେ 2:30, 2:45 ଏନ୍ତା ହେଇଯାଇଥିସି ନ ମୋର୍ ଖାଇକରି ଉଠ୍ଲା ବେଲ୍କେ। ଦିନେ ଦିନେ ତ 3 ବି ବାଜ୍ସି, କାଁ କରବି। ତ କିନି ଛୁଆମାନଙ୍କୁ ହେତ୍କି ବେଲ୍ ଟକାବାଟା ବି ଭଲ୍ ନାଇଁ ଲାଗେ।
ଆଘର୍ ଲୋକ ତ ଛୁଆମାନଙ୍କୁ କେତେ ଜଲ୍ଦି ଖୁଏଇ ଦଉଥିଲେ। ଆଜିକାଲି ଛୁଆମାନେ ଆର୍ ଜଲ୍ଦି ଖାଇବାକେ ବି ମନ୍ ନି କରବାର୍ କି ଜଲ୍ଦି ଶୋଇବାକେ ବି ମନ୍ ନି କରବାର୍। ତ ହେଥିର୍ଲାଗି ବୋଲିକରି ଆଘର୍ ଲୋକ୍ କିନି 8ଟା, 10ଟା, 15ଟା ତକ୍ ବି ଜନ୍ମ କରୁଥିଲେ। ଆରୁ କିନି ଛୁଆମାନଙ୍କୁ ଅଚିନ୍ତା ସେମାନେ ନିକେ ଜଲ୍ଦି ଶୁଇଗଲେ ନିକେ ମା ମାନଙ୍କର ବି ଫୁର୍ସତ୍, ତାପରେ ଘରର୍ ଯେନ୍ କାମ୍ ମାନେ ବି କରବେ। ଏମାନେ ମାନେ ତ ଆଜିକାଲି ଗୁଟେ ଯୁଯୁଡ଼େ ହେଇକରି ଛୁଆମାନେ ବି ନିକେ ସେ ମା ମାନଙ୍କୁ ହଇରାଣ କରିଦଉଛନ୍ ପୁରା। ସେ ରାତି 12, 1 ବାଜଲେ ଯାଇକରି ଶୋଉଛନ୍। ଆରୁ ମା ମାନେ କାଣା କି ଦିନ ଯାକ କାମ କରିଥିବେ, ରାତି ଟିକେ ଶୋଇବେ, ସକାଳୁ ଫେର୍ ଜଲ୍ଦି ଉଠିବେ। ତ ସେମାନଙ୍କର୍ ସାଙ୍ଗେ ଚେତବାକେ ବି ପଡ଼୍ସି। ଆଜିକାଲି ଛୁଆମାନଙ୍କର୍ ଝୁମରା ନି କି ଭୋକ୍ ନି, ଏନ୍ତା ହଉଛେ ଛୁଆମାନଙ୍କୁ। ଆଗ ଯେ ଛୁଆମାନଙ୍କୁ ପୁରା 7 ବଜେନୁ ଶୋଇଦେବେ ସନ୍ଧ୍ୟା ଯେ ସିଧା ସକାଳ ପାଇଲା। ଆର୍ ଆଜିକାଲି ତ ବୁଆ ଆଧୁନିକିଆ ଛୁଆମାନେ ହେଇଗଲେନ ସମସ୍ତେ। ଆଉ ତାପରେ ଇହାଦେ ପଢ଼ା ଟେନସନ୍ ବି ବହୁତ ବଢ଼ିଗଲାନ କିନି, କୋର୍ସ ବି ହେଭି ହେଇଯାଉଛେ ଛୁଆମାନଙ୍କୁ। ତ ସ୍କୁଲର ଟାସ୍କ ମାନେ ବି ନି କଲେ ନି ଚଲନ୍, ଟ୍ୟୁସନ୍ ଟାସ୍କ ନି କଲେ ନି ଚଲନ୍, ତାର୍ ବାହାରେ ଏକ୍ସଟ୍ରା ଫେର୍ ପଢ଼ବାକେ ପଡ଼୍ସି। ତ ସେମାନେ ଛୁଆମାନେ ବି ଆର୍ ଟାଇମ୍ ନି ପାଇବାର୍ ନ ଖେଲବାର୍ ବୁଲବାର୍କେ। ତ ଛୁଆମାନଙ୍କୁ କିନି ଆଜିକାଲି ତ ଜାନିଛନ୍ ଯୁଗ୍ କେନ୍ତା ହେଲାନ ବୋଇଲେ ଛୁଆମାନଙ୍କୁ ଇହାଦେ ଆମେ ନିଜେ ମନା କର୍ବାକେ ହଉଛେ ବାହାରକେ ଯାଇକରି ନି ଖେଲ ବୋଲିକିରି। ବାକି ନି ଖେଲବାର୍ ଲାଗି ଏକା ନିକେ ବହୁତ ମାନେ ଦିହି ମାନେ ଅସୁବିଧା ହଉଛେ, ଏକ୍ସରସାଇଜ୍ ହେଇ ନି ପାରବାର୍ କିନି। ତ ଇହାଦେ ଦେଖୁନ୍, ଏଇଟା ମୁଇଁ ଚାହା ଟିକେ ବନେଇ ଦଉଛେଁ। ଛୁଆମାନେ ଚା ବିସ୍କୁଟ୍ ଖାଇମୁ ବୋଇଲେ ତ ଚାହା ବନେଇ ଦଉଛେଁ। ଏଇଟା ଆମର୍ ଦିଶା କାଁ ବୋଲସି ନା, ମୁଇଁ ଗୁରସ୍ରେ ଖାଇଦିଅରେ ବୋଇଲେ ଦିଶା ବୋଲସି କି ନାଇଁ, ଆମେ ଗୁରସ୍ରେ ନାଇଁ ଖାଉଁ, ମୁଇଁ ତ ଗୁରସ୍ରେ ନାଇଁ ଖାଏଁ ବୁଆ, ମୋର୍ ମୁଣ୍ଡ ବଡ଼୍ ହେଇଯିବା, ମୋର୍ ମୁହଁ ବଡ଼୍ ହେଇଯିବା, ମୁଇଁ ମୋଟା ହେଇଯିମି ବୋଲସି। ବାକି ସେ ନି ବୁଝବାର୍ ନ ଯେ ଗୁରସ୍ରେ କେତେ ପରିମାଣରେ କ୍ୟାଲସିୟମ୍ ଅଛେ। ତ ଗୁରସ୍ ପିଇବାକେ ବିଲକୁଲ ନାଇଁ ବଲସି। ତ ମୁଇଁ ହେଥିର୍ଲାଗି ବଲସି, ଛୁଆର୍ ପେଟ୍ ପୁରୁ ପଛେ ବୁଆ ବଲସି, ଆର୍ ଚାହା ବିସ୍କୁଟ୍ ଦେସି। ଆଉ ଚାହା ବିସ୍କୁଟ୍ ଭାବବେ ବେଲେ ଭଲ୍ ଆଦତ୍ ବି। କେନ୍ତା କହେମି କେନ୍ ବାହାରକେ ବୁଲି ବୁଲା ଯିବେ ବେଲେ କିନି ଚା ଟିକେ ଘିନିଦେଲେ, ବିସ୍କୁଟ୍ ପ୍ୟାକେଟ୍ଟେ ଘିନିଦେଲେ ବେଲେ ବି ଅଚିନ୍ତା ଛୁଆମାନେ ଖାଇକରି ରହେଲେ। ତ ଆମର୍ ଦିଶୁ ନିକେ ଯେନ୍ ଦିନ ଚାହା ବିସ୍କୁଟ୍ ଟିକେ ପେଟେ ଖାଇ ଦେଇଛେ, ତାହାକେ ଆର୍ ଟିଫିନ୍ ପତର୍ କିଛି ଦରକାର୍ ନାଇଁ ପଡ଼େନ। ତ ଦେଖୁନ୍, ଏଇଟା ଚାହା ଚୁଇ ହେଇ ସାରିଲାନ ଆର୍ ମୁଇଁ ଇହାଦେ ଛୁଆମାନଙ୍କର୍ ଲାଗି ବାଢ଼ି ଦେମି। ମୁଇଁ ଇଟା ନାଇଟି ପିନ୍ଧଛେ କିନି, ଯେନ୍ ଦିନ ଶାଢ଼ୀ ପିନ୍ଧମି ବେଲେ କିନି ସେ ଦିଶା କାଁ ବଲସି ଜାନିଛନ୍ କେଁ, ମା ଆଜି କେନ୍କେ ଯିବ କେଁ, ଶାଢ଼ୀ ପିନ୍ଧିଛ ବଲସି। ବାକି କିନି ଶାଢ଼ୀରେ ବହୁତ ଭଲ୍ ଲାଗ୍ସି। ବାକି କାଁ କରବେ, ନାଇଟି ଏବେ ଅଭ୍ୟାସ ହେଇଗଲାନ କିନି ବେଲେ ନାଇଟି ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ 7:15 ଆଉ ସାର୍ ଆସିକରି ପଢ଼ାପଢ଼ି କରୁଛନ୍। ତ ଇହାଦେ ମୁଇଁ ମୋର୍ ତ ଅଧା କାମ ସରିଗଲାନ ଆଉ ଇହାଦେ ରନ୍ଧାବଢ଼ା କର୍ମି। ତ ଆଜି ଭାବୁଛେ ଆଲୁ ପୋଟଲ ଖଡିମି ଆଉ ଡାଲି କର୍ମି। ଆଉ ସକାଳେ ଭେଣ୍ଡି ଖଟା କରିଥିନି, ତ ସେଟା ଅଛେ, ତ ହେନ୍ତେ ହିଁ ଚଲିଯିବାନ। ତ ରନ୍ଧାବଢ଼ା କର୍ମି ବୋଲଛେଁ। ତ ଆଉ ଇହାଦେ କିଛି ଭିଡ଼ିଓ ଆର୍ ନାଇଁ ଦିଅନ, ଇହାଦେ ଯିମି ରନ୍ଧାବଢ଼ା କର୍ମି, ଛୁଆମାନଙ୍କୁ ଟାସ୍କ ଟିକେ କରାମି ଆଉ ତାପରେ ଫିର୍ ଯେନ୍ଟା ଯାହା କରବାର୍ କଥା କର୍ମି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ହଁ, ଆଉ ଗୋଟେ କଥା କହେମି ବୋଲଥିନି, ପାସରି ଯାଉଛେ ଯେ ମୋର୍ ଭିଡ଼ିଓ କିନି 9ରୁ 10 ବଜେ ଭିତରେ ମୁଇଁ ଆସ୍ବା ବୋଲିକରି ସେନ୍ତା ହିସାବରେ ମ୍ୟାନେଜ୍ କରୁଛେଁ। ଆଉ 9ରୁ 10 ବଜେ ଭିତରେ ବି ଛାଡ଼ୁଛେଁ ମୁଇଁ। ହେନ୍ତା ଦିନେ ଅଧେ 10 ବଜେ ଉପରେ ଖାଲି ହେଇଥିବା, ନହେଲେ 9ରୁ 10 ବଜେ ଭିତରେ ମାନେ ଛାଡ଼ୁଛେଁ ଭିଡ଼ିଓଟା। ତ ବେଶୀ କରି ନିକେ 9 ବଜେ ଆଡ଼େ ମୋର୍ ଛାଡ଼ବାର୍ ବେଶୀ ମାନେ ଚେଷ୍ଟା କରୁଛେଁ, 9 ବଜେ ଛାଡ଼ମି ଭିଡ଼ିଓ ବୋଲିକିରି। ବାଇଚାନ୍ସ ଧରୁନ୍, ବାଇଚାନ୍ସ କେନ୍ ଦିନ ଏଡ଼ିଟ୍ କରବା ଟିକେ ବାକି ରହିଯାଇଥିବା କି କିଛି ଯଦି ହେଇଥିବା ବୋଲେ 10 ବଜେ ଭିତରେ ପକ୍କା ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି। ତ ଆପଣମାନେ ପକ୍କା ମୋର୍ ଭିଡ଼ିଓ 10 ବଜେ ଭିତରେ ଦେଖିବେ। ତ କିନି ଆପଣମାନଙ୍କୁ ଯଦି ମୋର୍ ଡିସିଜନ୍ ଭଲ୍ ଲାଗୁଛି ବେଲେ ଲାଇକ୍ କରିବେ। ଆଉ ଆମର୍ ଇଶା ବଲସି ସବୁବେଲେ ଯେ ମା, ତୁମେ କେତେବେଲେ ଭିଡ଼ିଓ ଛାଡ଼ସ, କେତେବେଲେ ଭିଡ଼ିଓ ଛାଡ଼ସ, ଗୋଟେ ଟାଇମିଂ ରଖ ବୋଲିକରି। ଆଜିକାଲି ଛୁଆମାନେ ମୋତେ ଶିଖଉଛନ୍, ସେମାନେ ବେଶୀ ଜାଣୁଛନ୍ ଆଜିକାଲି ଟିଭି ମୋବାଇଲର କଥା। ତ ସେମାନେ ବତଉଛନ୍। ସେ ସୌରଭ ଯୋଶୀ ନିକେ ହିନ୍ଦୀ ବ୍ଲଗ୍ ଦେଖସନ୍ ଯେ ସୌରଭ ଯୋଶୀର ବ୍ଲଗ୍ ମାନେ ବହୁତ ଦେଖସନ୍। ତ ସେ ପରେ 8 ବଜେ, 9 ବଜେ, ସକାଳର 8 ବଜେ ମାନେ ଭିଡ଼ିଓ ଛାଡ଼ସି। ତ ସେ ମା ଗୋ, ତୁମେ ଟାଇମିଂ କେତେବେଲେ ରଖିଛ ବୋଲିକରି ମୋତେ ବହୁତ ଥର କହିଲା। ତ ମୁଇଁ ଚେଷ୍ଟା କଲି 9ରୁ 10 ବଜେ ଭିତରେ ଦେବାର୍ ଲାଗି। ତ 9ରୁ 10 ବଜେ ଭିତରେ ଏକା ଭିଡ଼ିଓ ମୁଇଁ ଦେମି। ବେଶୀ କରି 9 ବଜେ ତକ୍ ଦେବାର୍ ଲାଗି ଚେଷ୍ଟା କର୍ମି। ଯଦି ଅତି ଅସୁବିଧା ହେବା 10 ବାଜବା। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆର୍ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଆଜିର ଭିଡ଼ିଓ କି ମୁଇଁ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।